ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲରେ ଆଜି ଦେଖିବାକୁ ପାଇବେ ଦୁର୍ଗା ଆଜି ରୁହିଙ୍କୁ ଘରୁ ବାହାର କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଦୁର୍ଗା ଯଶୋଦାଙ୍କୁ କହୁଛନ୍ତି, ମମ୍, ଏ ଘରେ ସମସ୍ତେ ପାଗଳ ହେଇଯାଇଛନ୍ତି, ସେଥିପାଇଁ ମୋତେ ସମସ୍ତେ ଚିକି ଚିକି ବୋଲି ଡାକୁଛନ୍ତି। ଦୁର୍ଗାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଘର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଦୁର୍ଗା କହୁଛନ୍ତି, ମମ୍, ଏ ରୁହି ମୋର ପିଛା କରି କରି ୱାସରୁମ୍ ପର୍ଯ୍ୟନ୍ତ ପଳେଇଥିଲା, ଆଉ ଗୋଟେ କ'ଣ କହୁଥିଲା ଏକ୍ସପୋଜ କରିବା କଥା। ଦୁର୍ଗାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁହି ଆଉ ରାମ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ରୁହି ଦୁର୍ଗାଙ୍କୁ କହୁଛନ୍ତି, ମୁଁ ତୋତେ ଏକ୍ସପୋଜ କରିବା କଥା କହିନଥିଲି, ତୁ ମୋତେ ଏକ୍ସପୋଜ କରିବା କଥା କହିଥିଲୁ। ରୁହିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଦୁର୍ଗା ରୁହିଙ୍କୁ କହୁଛନ୍ତି, ନିଜର ଭଲ୍ୟୁମକୁ କମ୍ କର। ହଁ, ମୁଁ ତୁମକୁ ଏକ୍ସପୋଜ କରିବା କଥା କହିଥିଲି, କାହିଁକି ନା ତମେ ମୋତେ କହିଥିଲ, ମୁଁ କାହିଁକି ତମକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଲିନି। ଦୁର୍ଗାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଯଶୋଦା ଅଗସ୍ତି ପରିବାର ଲୋକଙ୍କୁ କହୁଛନ୍ତି, ଆପଣମାନେ ଏ ରୁହିକୁ ମୋ ଝିଅଠାରୁ ଦୂରେଇ ରଖନ୍ତୁ, ନହେଲେ ମୁଁ ଆପଣମାନଙ୍କୁ ଏ ଘରୁ ବାହାର କରିଦେବି। ତେବେ ଦର୍ଶକ ବନ୍ଧୁ, ରୁହି ଏବେ କ'ଣ ଦୁର୍ଗାଙ୍କ ଠାରୁ ଦୂରେଇ ରହିବେ କି?